ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର ଏବଂ ଆଜି ମଧ୍ୟାହ୍ନରେ ୫୦୦ ମିଟର ପର୍ଯ୍ୟନ୍ତ ଜନବସତିକୁ ସମୁଦ୍ର ମାଡ଼ି ଆସିବା ସହିତ ଶିଆଳି ଗାଁ ଚାଷ ଜମିରେ ଲୁଣି ପାଣି ମାଡ଼ି ଯାଇଛି ଏବଂ ବ୍ୟାପକ ଝାଉଁ ଜଙ୍ଗଲ ବି ପ୍ରଭାବିତ ହୋଇଛି। ବେଳାଭୂମି ନିକଟରେ ଥିବା ଦୋକାନ ଗୁଡ଼ିକରେ ପାଣି ପଶିଯାଇଛି। ସମୁଦ୍ରର ହଠାତ୍ ଉଗ୍ର ରୂପ ଦେଖି ତଟବର୍ତ୍ତୀ ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମାନସ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଜାଣିବାକୁ ଚାହିଁବି, ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘି କେତେ ଅଞ୍ଚଳ ପର୍ଯ୍ୟନ୍ତ ମାଡ଼ି ଆସିଛି ଯେଉଁଠି ଜନବସତି ଅଛି? କୁହାଯାଉଛି ଦୋକାନ ମାନଙ୍କରେ ମଧ୍ୟ ପାଣି ପଶିଛି।
ଦେଖନ୍ତୁ ରାଜଶ୍ରୀ, ଏଇ ଯୋଉ ଘଟଣା ଘଟିଛି ମଧ୍ୟାହ୍ନ ପ୍ରାୟ 12ଟାରୁ 2ଟା ମଧ୍ୟରେ ଘଟଣା ଘଟିଛି, ଯାହା ଆମେ ଖବର ପାଇଥିଲୁ। ଯେଉଁଭଳି ଭାବରେ ଶିଆଳି ନିକଟରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଛି ଏବଂ ଏବେକାର ନୁହେଁ, ବହୁବାର ମଧ୍ୟ ଏଭଳି ହେଇଛି। ଏବଂ ଆଜି ଯୋଉ 12ଟାରୁ ମଧ୍ୟାହ୍ନ ସମୟରେ ଜୁଆର ଉଠିଥିଲା, ହାରାହାରି 300 500 ମିଟର ପାଖାପାଖି ଜୁଆର ଜନବସତି ଆଡକୁ ମାଡ଼ି ଯାଇଥିଲା, ଯାହାଫଳରେ ପାଖାପାଖି ଯୋଉ ଦୋକାନ ଗୁଡିକ ଅଛି, କାରଣ ସେ ଶିଆଳି ଗୋଟେ ପର୍ଯ୍ୟଟନ ସ୍ଥଳ, ବହୁତ ପର୍ଯ୍ୟଟକ ମାନେ ସେଠାକୁ ଆସନ୍ତି ସମୁଦ୍ର ବେଳାଭୂମି ଉପଭୋଗ କରିବା ପାଇଁ। ଆଜି ଭୟଭୀତ ଅବସ୍ଥାରେ ସମସ୍ତେ ପଳେଇଥିଲେ ଏବଂ ଯାହାକୁ ନେଇକରି ପ୍ରାୟ ପାଖାପାଖି ଯୋଉ ରହିଛି ଓଟିଡିସିର ଯୋଉ ଘର ରହିଛି ସେ ତା ପର୍ଯ୍ୟନ୍ତ ମଧ୍ୟ ପାଣି ମାଡ଼ି ଯାଇଥିଲା, ଯାହାଫଳରେ ପାଖାପାଖି ଗାଁରେ ଯୋଉ ରହିଛି ଶିଆଳି, ରାମଚରା, କଳାବେଦୀ, ଗଡ଼ହରିଶପୁର, ଗଡ଼ବିଶ୍ୱ ପାଖାପାଖି ଅଞ୍ଚଳର ଲୋକମାନେ, ପଦ୍ମପୁର ଏ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। କାରଣ ଏଭଳି ଆଜି ଯୋଉଭଳି ଭାବରେ ଜୁଆର ଉଠିଥିଲା, ଆ ପୂର୍ବରୁ ମଧ୍ୟ ଯୋଉ ଜୁଆର ମାଡ଼ିଥିଲା ଆମେ ଦେଖେଇଥିଲୁ ଓଟି ମାଧ୍ୟମରେ, ଏତେ ଜୋର ମାଡ଼ିନଥିଲା, କିନ୍ତୁ ଆଜି ଭୟଙ୍କର ଅବସ୍ଥାରେ ପ୍ରାୟ ହାରାହାରି 4 ଫୁଟର ଜୁଆର ମାଡ଼ି ଯାଇଛି ଜନବସତି ଆଡକୁ, ଯାହାକୁ ନେଇକି ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି।
ତ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି ମାନସ? କାହିଁକିନା ହଠାତ୍ ସମୁଦ୍ର ଏଇଭଳି ଭାବେ ଉଗ୍ର ରୂପ ଧାରଣ କରିଛି, ଜନବସତିରେ ଥିବା ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇନଥିଲା। ପ୍ରଶାସନକୁ ସଜାଗ କରାଯାଇଛି ଏବଂ ଲୋକମାନଙ୍କୁ ସ୍ଥାନୀୟ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସ୍ଥାନୀୟ ଲୋକେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କିଭଳି ଭାବରେ ଜନଜୀବନ ସୁରକ୍ଷିତ ରହିବ ପ୍ରଶାସନ ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। ଏଭଳି ଯେତେବେଳେ ଜୁଆର ଉଠୁଛି ସେ ସମୟରେ ସମୁଦ୍ର ପାଖକୁ ନ ଯିବା ପାଇଁ ମଧ୍ୟ ଲୋକଙ୍କୁ, ଯୋଉମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ପାଖାପାଖି ଅଞ୍ଚଳ ଅଧିବାସୀ ରହୁଛନ୍ତି, ପର୍ଯ୍ୟଟକ ମାନଙ୍କୁ ମଧ୍ୟ ବାରଣ କରିଛନ୍ତି ସେ ଜାଗାକୁ ଯିବା ପାଇଁ, କିଭଳି ଭାବରେ ଧନଜୀବନ କ୍ଷତି ନ ହେବ। କାରଣ ଏ ଗୋଟିଏ ଥର ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ସମୁଦ୍ର ପ୍ରାୟ 4ରୁ 5 ଥର କୂଳ ଲଙ୍ଘିକିରି ରାମଚରା ଗାଁରେ ମଧ୍ୟ ଆମେ ଦେଖେଇଥିଲୁ, ରାମଚରା ଗାଁରେ ପାଣି ପଶିଥିଲା। ଆଜି ମଧ୍ୟ ସେଇଭଳି ଭାବରେ ପାଣି କୂଳ ଲଙ୍ଘିକିରି କିଛି ବାଟ ଯେତେବେଳେ ଯାଇଥିଲା, ସ୍ଥାନୀୟ ଯୋଉ ପାଖାପାଖି ପଦ୍ମପୁର, ଶିଆଳି ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳ ଲୋକ ସୁରକ୍ଷିତ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। ରାଜଶ୍ରୀ,
ତ ଏବେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଛି ସେ ଜାଗାକୁ କଣ ଖାଲି କରାଯାଇଛି?
ନାଇଁ, ସେଭଳି କିଛି ପରିସ୍ଥିତି, ଯେହେତୁ ଜୁଆର ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଇଥିଲା ଏବଂ ପାଣି ମଧ୍ୟ ଛାଡି ଯାଇଛି, ଯାହା ଆମେ ଯେହେତୁ ଜଗତସିଂହପୁର ହେଡକ୍ୱାର୍ଟରରୁ 40-45 କିଲୋମିଟର ବାଟ ହଉଛି ଶିଆଳି ବେଳା ଯୋଉ ଜାଗା ରହିଛି, ଏପର୍ଯ୍ୟନ୍ତ ଯାହା ଆମେ ସୂଚନା ବୁଝୁଛୁ।
ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ କାନୁନଗୋ ଆମ ପ୍ରତିନିଧି। ଏବଂ ଇଏ ଝାଉଁବଣର ଦୃଶ୍ୟ ଦେଖୁଛନ୍ତି ଯେ ତା ଭିତରେ ମଧ୍ୟ ସମୁଦ୍ରର ଲହଡ଼ି ପାଣି ମାଡ଼ି ଯାଇଛି ଏବଂ ଶିଆଳି ନିକଟରେ ହଠାତ୍ ସମୁଦ୍ର ତାର କରଳ ରୂପ ଧାରଣ କରି ଏତେ ଭୟଙ୍କର ହଠାତ୍ ହୋଇଯିବା କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଭୟଭୀତ କରାଇଛି।